ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ସେଇ 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେଇ ଠାରଗାରର ଲେଖା ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ଆପଣମାନେ ଦେଇଛନ୍ତି ଆମ ଚ୍ୟାନେଲକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଅଧମ ଦିବାକରକୁ ଅଗଣିତ ଶ୍ରଦ୍ଧା। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଅନେକ ଶାସ୍ତ୍ର, ଲକ୍ଷେ ଗ୍ରନ୍ଥକୁ ରଚନା କରିଛନ୍ତି। ତା ଭିତରେ ମାଳିକା ଶାସ୍ତ୍ର ହେଉଛି ଅନ୍ୟତମ। ଆଉ ଯେଉଁ ମାଳିକାରେ ଆମେମାନେ କହିଛୁ ଅନେକ ଗୁପ୍ତଲୀଳାର କଥା, କିନ୍ତୁ ଆଜି ମହାଲୀଳା, ଯେଉଁ ମହାଲୀଳାର କଥା କହିବୁ, ସେ ଜାଗାରେ ଆଜି ଆପଣମାନଙ୍କୁ ତିନୋଟି ଜାଗାର କଥା କହିବୁ, ଯେଉଁ ତିନୋଟି ଜାଗାକୁ ମହାପୁରୁଷ ଠାବ କରିଛନ୍ତି ଆଉ ଯେଉଁ ଜାଗାରେ ଭକ୍ତମାନଙ୍କର ଶହ ଶହ ସଂଖ୍ୟାରେ ଏକତ୍ରିତ ହେବେ ଆଉ ତା ସହିତ ଲୀଳା ହେବ ବୋଲି ମହାପୁରୁଷ କହୁଛନ୍ତି। ସେ ଜାଗା କେଉଁଠି ଆଉ ମହାପୁରୁଷ କେଉଁ ଧାଡ଼ିରେ ସେ କଥାକୁ ପ୍ରମାଣ କରିଛନ୍ତି, ଆପଣମାନେ ମନେ ରଖିଥାନ୍ତୁ। ମହାପୁରୁଷ କହିଲେ ଆଦ୍ୟରେ ଲୀଳା ନେମାଳ, ଆଦ୍ୟରେ ଲୀଳା ନେମାଳ, ଭକତମାନେ ଯେ ହୋଇବେ ଠୁଳ ଲୋ ଯାଇ ଫୁଲ, ନାମ ପ୍ରେମେ ହେବେ ମତେ ଭୋଳ, ନାମ ପ୍ରେମେ ହୋଇବେ ଯେ ଭୋଳ। ସେ ନାମ ପ୍ରେମରେ ଭୋଳ ହେବେ। ଆଉ ନାମ ହେଉଛି ନେମାଳର ସ୍ଥାନ। ଆଉ ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ଆଉ ସେ ସ୍ଥାନ ଏ ଦେହ ହଜିବ ମୋର ଏଇ ଧ୍ୟାନ। ମହାପୁରୁଷ ଲେଖିଥିଲେ ଯେଉଁ ସ୍ଥାନକୁ ନେମାଳର ବଟ। ଅଚ୍ୟୁତ ମହାପୁରୁଷ ରାମକୁ କହୁଛନ୍ତି, ଏ ରାମ, ସେଇ ଜାଗାରେ ହେଉଛି ମହାଲୀଳା ହେବ। ଆଉ ତା ସହିତ ଆଉ କେଉଁ ଜାଗାର କଥା ମହାପୁରୁଷ କହିଲେ? କହିଲେ ଯାଜପୁର ଆଦି କରି, ଯାଜପୁର ଆଦି କରି, ଏହା ମଧ୍ୟେ ଭକ୍ତ ଅଛନ୍ତି ପୁରୀ ଲୋ ଯାଇ ଫୁଲ, ମଧ୍ୟେ ଆବର ଯେ ଖଣ୍ଡଗିରି, ମଧ୍ୟେ ଆବର ଯେ ଖଣ୍ଡଗିରି। ମହାପୁରୁଷ କହୁଛନ୍ତି ଯାଜପୁରର ଲୀଳା କଥା କହୁଛନ୍ତି। ଆଉ ତା ସହିତ ଭକ୍ତମାନେ ସେ ଜାଗାରେ ଏକତ୍ରିତ ହେବେ, ବିରଜାର କ୍ଷେତ୍ର, ଆଉ ଯେଉଁ ବିରଜା କ୍ଷେତ୍ରରେ ମହାଲୀଳା ହେବ। ଆଉ ତା ସହିତ ଆବର ଖଣ୍ଡଗିରିର କଥା କହୁଛନ୍ତି। ଗୋଟେ ଗୁପ୍ତ ଖଣ୍ଡଗିରି ବୋଲି ଆପଣମାନଙ୍କର ନିଆଯାଇଛି ଛତିଆ ପଟକୁ, ଆଉ ଗୋଟେ ଖଣ୍ଡଗିରି ଆପଣମାନେ ଜାଣିଛନ୍ତି ଭୁବନେଶ୍ୱର ଖଣ୍ଡଗିରି। ଆଉ ଏଇଠି ମହାଲୀଳା ହେବ ବୋଲି ମହାପୁରୁଷ କହୁଛନ୍ତି। ଆଉ ତା ସହିତ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ପୁଣି ଅନେକ ଜାଗାର କଥା, ଯେମିତି ଜଗତସିଂହପୁର ମାଟିର କଥା କହିଛନ୍ତି। ଆଉ ତା ସହିତ ଓଳାଶୁଣି ପର୍ବତରେ ଚାରିଦିବେ ଭକ୍ତ ମିଳି ସେଠାରେ ଲୋ ଯାଇ ଫୁଲ ଖେଳ ହୋଇବ ସେଇ ଠାବରେ, ଅର୍ଥାତ୍ ଓଳାଶୁଣି କଥା ମଧ୍ୟ ଆସିଛନ୍ତି। କିନ୍ତୁ ଏଇ ତିନୋଟି ଜାଗାରେ ଯେଉଁ ଯାଜପୁର, ଖଣ୍ଡଗିରି ଆଉ ନେମାଳ ବନରେ ଭକ୍ତମାନେ ଯାଇ ବିଭିନ୍ନ କ୍ଷେତ୍ର ପରିଦର୍ଶନ କରିବେ ବା କ୍ଷେତ୍ର ପରିକ୍ରମା କରିବେ, ସେଇ ସମୟ ଆସିଯାଉଛି। ଆଉ ଯେଉଁ ସମୟ ଭିତରେ ଏ କଥାକୁ ଭକ୍ତମାନେ ହିଁ ବୁଝନ୍ତି, ଅଭକ୍ତମାନେ ନୁହେଁ। ଅର୍ଥାତ୍ ସେମାନେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇବେ, ଆଉ ତା ସହିତ ଏହି ମାନରେ ଭକ୍ତମାନଙ୍କର ଏକତ୍ରିତ ଭାବରେ ପ୍ରଭୁଙ୍କର ଦର୍ଶନ ଲାଭ କରିବେ। ଆଉ ତା ସହିତ ଭଗବାନଙ୍କର ସେ ଦିବ୍ୟ କରୁଣା ପ୍ରାପ୍ତ ହୋଇ ଭକ୍ତମାନେ ନିଜ ଜୀବନକୁ ଧନ୍ୟ କରିବେ। ସେ ଭକ୍ତମାନେ ମଧ୍ୟ ଅନେକ ଜାଗାରେ ଅଛନ୍ତି, ଆମେମାନେ ତାଙ୍କର ମଧ୍ୟ ସ୍ଥାନ କହିବୁ। ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖି ଚାଲନ୍ତୁ, ଲୀଳା ସହିତ ସେ ଭକ୍ତମାନଙ୍କର ନାମ ମଧ୍ୟ ଆପଣମାନେ ଶୁଣିବେ, ତାଙ୍କୁ ଠାବ କରିବେ, ଆଉ ତା ସହିତ ସେଇ ଭକ୍ତମାନଙ୍କ ସହିତ ବିଭିନ୍ନ ଲୀଳା କରି ଆପଣମାନେ ଦେଖିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।